ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ବଗଲା ଧର୍ମଶାଳା ଜମିରେ ଜଗନ୍ନାଥଙ୍କ ସତ୍ତ୍ୱ ନେଇ କୋର୍ଟ ଜବାବ ମାଗିଛନ୍ତି। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଅନ୍ୟ ଦାୟର ମାମଲା ସହିତ ଏହି ମାମଲାର ଏକାଠି ଶୁଣାଣି କରିବେ ହାଇକୋର୍ଟ। ବଗଲା ଧର୍ମଶାଳା ପ୍ରସଙ୍ଗରେ ହାଇକୋର୍ଟରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମାମଲା କରିଥିଲେ। ତେବେ ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ରାଜ୍ୟ ସରକାରଙ୍କୁ ବଗଲା ଜମି ବିକ୍ରି ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି, କ'ଣ ନିର୍ଦ୍ଦେଶ ରହିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଏ ଯୋଉ ମାମଲା ରହିଥିଲା, ପୂର୍ବରୁ ଯଦି ଏକ ମାମଲା ରହିଥିଲା, କିନ୍ତୁ ଏ ମାମଲାଟି ସମ୍ବିତ ପାତ୍ରଙ୍କ ପକ୍ଷରୁ ଦାୟର କରାଯାଇଥିଲା, ବିଜେପିର ବରିଷ୍ଠ ମୁଖପାତ୍ର ତଥା ଜାତୀୟ ଦଳ ସଦସ୍ୟ। ସେ ଏବଂ ସେ ଯୋଉ ମାମଲା ଦର୍ଶାଇଥିଲେ, ସେଟା ସେ ଦର୍ଶାଇଥିଲେ ଯେ ବଗଲାର ଜମିକୁ ହସ୍ତାନ୍ତର କରାଯାଇଛି ଯେଉଁଭଳି ଭାବରେ ଏବଂ ତାକୁ ଟୁକୁରା ଟୁକୁରା କରି ବିକ୍ରି କରାଯାଇଛି, ଯୋଉ ଲଜ୍ ମାଲିକମାନେ ଯେଉଁମାନେ କି ଡିସପ୍ଲେସ୍ ହେଇଥିଲେ, ଯୋଉ ମନ୍ଦିର ପରିସରରେ ନିକଟରେ ଥିବା ଯୋଉ 75 ମିଟର ପରିଧି ଭିତରେ ଯେଉଁମାନେ ଥିଲେ ଡିସପ୍ଲେସ୍ ହେଇଥିଲେ, ସେମାନଙ୍କୁ ଦିଆଯାଇଥିଲା। ଏବଂ ତାଙ୍କର କହିବା କଥା ହଉଛି, ଦେଖନ୍ତୁ, ବଗଲା ଜମି ଯୋଉ ରହିଛି ତା ପ୍ରକୃତ ପକ୍ଷେ ଗୋଟେ ଦାନ ସୂତ୍ରରେ ମିଳିଥିଲା ଏବଂ ସାଧାରଣ ଲୋକଙ୍କର ରହିବା ପାଇଁ ତା ସେଠି ବ୍ୟବସ୍ଥା କରାଯିବାର ଲାଗି କରାଯାଇଥିଲା ଏବଂ ସେଇ ଯୋଉ ଜମି ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ଖାତାକୁ ଯାଇଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ସମ୍ପତ୍ତି। ତେଣୁ ଏଥିରେ ରାଜ୍ୟ ସରକାରଙ୍କର ବା ରାଜସ୍ୱ ବିଭାଗର କୌଣସି ଅଧିକାର ନାହିଁ। ତେଣୁ ଏ ପ୍ରସଙ୍ଗରେ ଯାହା ଆଜି ଆମେ କଥା ହଉଥିଲୁ ତାଙ୍କ ଆଇନଜୀବୀଙ୍କ ସହିତ, ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ, ସେ ଯାହା ସୂଚନା ଦଉଥିଲେ ଯେ ସରକାର ଯେଉଁ ଆଫିଡେଭିଟ୍ ମଧ୍ୟ ଦେଇଛନ୍ତି ପୂର୍ବରୁ ଯେତେବେଳେ କାଉଣ୍ଟର କରିଥିଲେ, ସରକାର ସେଥିରେ ଯାହା କହିଛନ୍ତି, ସରକାର ମଧ୍ୟ ଏକ ପ୍ରକାର ମାନିଛନ୍ତି ଯେ ଏହା ପ୍ରକୃତରେ ଜଗନ୍ନାଥଙ୍କର ଜମି। ତେଣୁ ସେଇ ପ୍ରସଙ୍ଗରେ କଣ ରହିଛି ତଥ୍ୟ, ସେ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ଏବଂ ସେ ଜବାବ ଦେଲା ପରେ ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ପୂର୍ବରୁ ଯେଉଁ ମାମଲା ଗୋଟିଏ ରହିଛି, ଯିଏକି ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଦାୟର କରାଯାଇଛି, ଦୁଇଟି ଯାକ ମାମଲାର ଏକକାଳୀନ ଶୁଣାଣି କରାଯିବ ଏବଂ ଯେଉଁ ସରକାର ଯେଉଁ ଜବାବ ରଖିବେ ସେଇ ଆଧାରରେ ମାମଲାକୁ ଆଗକୁ ପରିଚାଳନା କରାଯିବ। ଉଦିତ।
ଅର୍ଥାତ୍ ଗୌତମ, ନଭେମ୍ବର 2 ଭିତରେ ରାଜ୍ୟ ସରକାର ଏ ବାବଦରେ ଜବାବ ରଖିବେ?
ନିଶ୍ଚିତ ଭାବରେ, ଯେହେତୁ ରାଜ୍ୟ ସରକାରଙ୍କୁ ନୋଟିସ କରାଯିବା, ନୋଟିସ ତ ନୁହଁ, ଯେହେତୁ ତାଙ୍କ ପକ୍ଷରୁ ଆଜି ଓକିଲ ମଧ୍ୟ ଆପିୟର କରିଥିଲେ, ତେଣୁ ତାଙ୍କୁ ସେଇ ପ୍ରସଙ୍ଗରେ ଯେତେବେଳେ ସରକାର ଯାହା ତଥ୍ୟ ରଖିଲେ ଆଜି ଏବଂ ଆବେଦନକାରୀଙ୍କ ପକ୍ଷରୁ ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ଦୃଢ ଭାବରେ ଯୁକ୍ତି ଉପସ୍ଥାପନ କଲେ ଯେ ପ୍ରକୃତରେ ଏ ଜମି ସରକାରଙ୍କ ମାଲିକାନାରେ ନାହିଁ ବା ନଥିଲା, ତେଣୁ ସରକାର ଏହାର କୌଣସି ପ୍ରକାର ପରିବର୍ତ୍ତନ କରିପାରିବେ ନାହିଁ। ଏବଂ ଏଥିରେ କୋର୍ଟ ଏକଥା ମଧ୍ୟ ସେ କୋର୍ଟକୁ ଦର୍ଶାଇଥିଲେ ଯେ ଯେତେ ୟା ଦ୍ୱାରା ଏଇ ଜମିକୁ ଇଏ ବିକ୍ରି କରାଯିବା ଦ୍ୱାରା ବା ହସ୍ତାନ୍ତର କରାଯିବା ଦ୍ୱାରା କେଉଁ କେଉଁମାନେ ପ୍ରଭାବିତ ହେବେ, ସେମାନଙ୍କୁ ହୁଏତ ଶୁଣିବାର ଆବଶ୍ୟକତା ରହିଛି। ଯଦି ଆବଶ୍ୟକ ପଡେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନୋଟିସ କରାଯିବ ଏବଂ କେଉଁ ପରିସ୍ଥିତିରେ ଏ ଜମିକୁ ହସ୍ତାନ୍ତର କରାଗଲା ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛି। ତେଣୁ ଜଗନ୍ନାଥଙ୍କ ସତ୍ତ୍ୱ ପ୍ରକୃତ ପକ୍ଷେ କଣ ରହିଛି ବଗଲା ଜମି ଉପରେ, ସେ ନେଇ ତଥ୍ୟ ରଖିବାକୁ କୁହାଯାଇଛି ଏବଂ ସରକାର ଏ ନେଇ ତଥ୍ୟ ରଖିଲା ପରେ ଆସନ୍ତା ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।
ଓକେ ଗୌତମ, ନଜର ରହିବ ନଭେମ୍ବର 2 ତାରିଖର ପରବର୍ତ୍ତୀ ଶୁଣାଣିରେ କ'ଣ ଶୁଣାଣି କରୁଛନ୍ତି ହାଇକୋର୍ଟ ଏ ମାମଲାରେ ଏବଂ ରାଜ୍ୟ ସରକାର କ'ଣ ଜବାବ ରଖୁଛନ୍ତି ବାବଦରେ। ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଇଥିବାରୁ। ତେବେ ବଗଲା ମାମଲାରେ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲାରେ ରାଜ୍ୟ ସରକାରଙ୍କୁ କୋର୍ଟ ଜବାବ ତଲବ କରିଛନ୍ତି। ବଗଲା ଧର୍ମଶାଳା ଜମିରେ ଜଗନ୍ନାଥଙ୍କର ସତ୍ତ୍ୱ ନେଇ ଜବାବ ମାଗିଛନ୍ତି କୋର୍ଟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ତେବେ ଅନ୍ୟ ଦାୟର ମାମଲା ସହିତ ଏକାଠି ଶୁଣାଣି କରିବେ ହାଇକୋର୍ଟ। ହାଇକୋର୍ଟରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏନେଇ ମାମଲା ରୁଜୁ କରିଥିଲେ। ତେବେ ନଭେମ୍ବର 2 ଭିତରେ ରାଜ୍ୟ ସରକାର ଏନେଇ ଜବାବ ରଖିବେ ହାଇକୋର୍ଟରେ। ବଗଲା ଜମି ବିକ୍ରି ବିବାଦରେ ଅଭିଯୋଗ ଯେଉଁ ଆସିଥିଲା ତାର ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ପକ୍ଷରୁ ତାଙ୍କର ଓକିଲ ପୀତାମ୍ବର ଆଚାର୍ଯ୍ୟ ଏ ମାମଲା କରିଥିଲେ ଏବଂ ହାଇକୋର୍ଟ ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଏବଂ ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସମ୍ପୂର୍ଣ୍ଣ ଭାବରେ ମାମଲାଟି ଆପଣ ଯାହା କରିଥିଲେ ତା ବିଷୟରେ ଜାଣିବାକୁ ଚାହିଁବୁ ଏବଂ କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଥିରେ ଗୋଟେ ନୂଆ ଦିଗ ଆମେ ସେ ସମ୍ପର୍କରେ ଆଜି ଉତ୍ଥାପନ କରିଥିଲୁ ଯେ ଏପର୍ଯ୍ୟନ୍ତ ସରକାର ଯୁକ୍ତି କରି ଆସୁଛନ୍ତି ସେଇଟା ହଉଛି ସରକାରଙ୍କ ଜମି। ମୋର ଆଜି ଯୁକ୍ତି ଥିଲା ନିର୍ଦ୍ଦିଷ୍ଟ ଭାବରେ ଏଇଟା ବଗଲାଙ୍କର ଜମି ନୁହେଁ କି ସରକାରଙ୍କର ନୁହେଁ, ଜମି ହଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସାବିକ ରେକର୍ଡରେ ଯୋଉ 1890 ମସିହାରେ ଯଦି ଆପଣ ଦେଖିବେ, ନିଜେ ଶ୍ରୀ ଜଗନ୍ନାଥ ପ୍ରଶାସନ ତାକୁ ସ୍ୱୀକାର କରିଛି, ଏ ଜମି ଉପରେ ଶ୍ରୀ ଜଗନ୍ନାଥଙ୍କର ସତ୍ତ୍ୱ ଅଛି। ଚଞ୍ଚକତା କରି ମୁଁ ଜାଣିନି ତାଙ୍କୁ କିଏ ଅଥରାଇଜ କଲା ସେଟଲମେଣ୍ଟ ଅଥରିଟିଙ୍କୁ। 1966 ମସିହାରେ ପ୍ରିଲିମିନାରୀ କାଉଣ୍ଟର ବି ଦେଇ ପକେଇଛନ୍ତି ଆଗରୁ ଯେ କୁଆଡେ ଆଦାସ ତିଆରି ହେଇଥିଲା, ସେଇଟା ଗୋଟେ ହେଡ କିରାଣୀଙ୍କ ବକ୍ତବ୍ୟ ଉପରେ ଲଜିଂ ହାଉସ ଫଣ୍ଡର, ଯେ ଏଇଟା ହଉଛି ବଗଲା ଜଣେ ଧର୍ମଶାଳା ବଦାନ୍ୟ ବ୍ୟକ୍ତି ତିଆରି କରିଥିଲେ, ଲଜିଂ ହାଉସ ଫଣ୍ଡ ତାକୁ ପରିଚାଳନା କରୁଛି, ତେଣୁ ଲଜିଂ ହାଉସ ଫଣ୍ଡ ନାଁରେ କରାଯାଉ। ଆପଣ ଶ୍ରୀ ଜଗନ୍ନାଥ ଆଇନର ପରିସର ଭିତରେ ମୁଁ ଆଜି ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଧାର କରି ସିଦ୍ଧମଠ କେସର ଜଜମେଣ୍ଟ, ଶ୍ରୀ ଜଗନ୍ନାଥ ଟେମ୍ପଲ କମିଟି ସିଦ୍ଧମଠ, ଯୁକ୍ତି ଆମେ କରିଥିଲୁ ଯେ ଶ୍ରୀ ଜଗନ୍ନାଥ ଆଇନ ପ୍ରଣୟନ କରାଯିବା ପରେ 1955 ମସିହାରେ ସରକାରଙ୍କର ଯେ ଜମି ଉପରେ କୌଣସି ପ୍ରକାର ସତ୍ୱ ନାହିଁ, କେବଳ ଶ୍ରୀ ଜଗନ୍ନାଥ ଟେମ୍ପଲ କମିଟି ତା ଉପରେ ଯାହା ନିଷ୍ପତ୍ତି ନେଇପାରିବେ। ଜଗନ୍ନାଥ କମିଟି
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଆଶା କରାଯିବ କି ହାଇକୋର୍ଟଙ୍କ ହସ୍ତକ୍ଷେପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ରଖିବେ ବୋଲି ହାଇକୋର୍ଟଙ୍କ ସାମ୍ନାରେ?
ନାଇଁ, ସରକାର ତ କଣ ରଖିବେ ମୁଁ ସେ ସମ୍ପର୍କରେ କହିବିନି, କିନ୍ତୁ ମୂଳ ବିଷୟବସ୍ତୁ ହଉଛି ସରକାର ଏ ପର୍ଯ୍ୟନ୍ତ ହାଇକୋର୍ଟକୁ ଅନ୍ଧାରରେ ରଖିଛନ୍ତି। ଏପର୍ଯ୍ୟନ୍ତ ଆମେ ଏଇ ଷ୍ଟେଜରେ ଇଣ୍ଟରଭିନ୍ କରିବାର ମୁଖ୍ୟ କାରଣ ହଉଛି ସରକାର ଗୋଟେ ଭୁଲ ତଥ୍ୟ ହାଇକୋର୍ଟ ଆଗରେ ରଖୁଥିଲେ ଯେ ଏ ଜମି ହଉଛି ସରକାରଙ୍କର, ସରକାରଙ୍କ ପାଖରେ ଅଛି, ଜମି ବଗଲାର ନୁହେଁ କି ସରକାରଙ୍କର ନୁହେଁ।
ଜଗନ୍ନାଥଙ୍କର ସତ୍ୱରେ ଥିବା ଜମିରେ କିଭଳି ଭାବରେ ବିକ୍ରି ହୋଇଛି ଯେଉଁ ଅଭିଯୋଗ ଆସିଥିଲା, ସେ ବାବଦରେ ଜବାବ ରଖିବା ପାଇଁ ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।